ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଏକକ ଧାରାର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ପ୍ରଥମ ଅଭ୍ୟାସ କାର୍ଯ୍ୟ ଦେଖିବା। 5ଟି ଫୁଟବଲର ଦାମ ହେଉଛି 560 ଟଙ୍କା। ଏକଟି ଫୁଟବଲର ଦାମ କେତେ ହେବ? ତାହେଲେ 560 କ'ଣ ହେବ? ହରା ହେବ। କେତେରେ? 5ରେ। 5ରେ କାଟିଲେ 5 କେ 5, 5 କେ 5, 5 ଦୁନେ 10। ତାହେଲେ କେତେ ଟଙ୍କା ହେଲା? 112 ଟଙ୍କା। 1 1 2 ହେଲା। 125ଟି ବହି ସମାନ ଭାବରେ 5ଟି ଥାକରେ ଅଛି, ପ୍ରତ୍ୟେକ ଥାକରେ କେତେ ହେବ? କ'ଣ ହେବ? 5ଟି ଥାକରେ ଆମେ ଭାଗ ହେଇଛି, ଭାଗ ମାନେ ହରଣ ହେବ। 125 ହରଣ କେତେ? 5। 5ରେ କାଟେ 5 ଦୁନେ 10, 5 ପଞ୍ଚା 25। କେତେ ହେଲା? 25 ପଞ୍ଚା 125। ତାହେଲେ ପ୍ରତ୍ୟେକ ଥାକରେ କେତେ ଲେଖାଏଁ ଅଛି? 25ଟି ଲେଖାଏଁ ଅଛି। ମନେ ରହିଲା। ଗୋଟିଏ ବସ୍ଟି 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟ୍ରେ କେତେ କିଲୋମିଟର ଯିବ? 1 ଘଣ୍ଟା ହେଉଛି 60 ମିନିଟ୍। 60 ମିନିଟ୍ରେ ଯାଏ 60 କିମି। 1 ମିନିଟ୍ରେ ଯିବ 60 ହରଣ 60 ସମାନ 1 କିମି। 15 ମିନିଟ୍ରେ ଯିବ କ'ଣ? 1 ଗୁଣନ 15 ସମାନ 15 କିମି ହେଲା। ଉତ୍ତର କେତେ ହେଲା? 15 କିଲୋମିଟର କିମି। ମନେ ରହିଲା। 60 ମିନିଟ୍ରେ, 1 ଘଣ୍ଟା 60 ମିନିଟ୍, 60 ମିନିଟ୍ରେ ଯାଏ 60 କିଲୋମିଟର, 1 ମିନିଟ୍ରେ ଯିବ 60 ବିଭକ୍ତ 60 1 କିଲୋମିଟର, 15 ମିନିଟ୍ରେ ଯିବ 15 କିଲୋମିଟର। ଆଚ୍ଛା, 24ଟି ପେନସିଲ୍ର ଦାମ 72 ଟଙ୍କା, ତେବେ କେତୋଟି ପେନସିଲ୍ର ଦାମ, ତେବେ ଗୋଟିଏ ପେନସିଲ୍ ଦାମ କେତେ? 24ଟି ପେନସିଲ୍ର ଦାମ ହେଉଛି କେତେ? ପେନସିଲ୍ର ଦାମ ହେଉଛି 72। ଗୋଟିଏ ପେନସିଲ୍ର ଦାମ କ'ଣ ହେବ? 72 ହରଣ 24। ହରଣ କଲେ କେତେ ହେବ? 6ରେ କାଟିଲେ 9 9 ଅଷ୍ଟା ହେଉଛି ନା, ଆଗେ କାଟ, 2ରେ କାଟ। 2ରେ କାଟିଲେ 2 3 6, 12 2 6 12। 2ରେ କାଟିଲେ 2 କେ 2, 2 ଦୁନେ 4, 12ରେ କାଟିଲେ 12 3। ତାହେଲେ ଗୋଟିଏର ଦାମ ହେଉଛି କେତେ? 3 ଟଙ୍କା ହେଲା। 3 ଟଙ୍କା ହେଲା। ତାହେଲେ 8ଟି ପେନସିଲ୍ର ଦାମ କେତେ? ଗୋଟିଏର ଯଦି ହେଲା 3, 8ଟି ପେନସିଲ୍ କେତେ ହେବ? ଗୁଣା ହେବ, 8 3 ହେଲା 24 ଟଙ୍କା। ମନେ ରହିଲା। ଉତ୍ତର କେତେ? 24 ଟଙ୍କା। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର କେତେ? କ'ଣ ହେବ? ଭାଗ ହେବ। 8 8800 ଗୁଣନ 8 ସମାନ 1100 ହେଲା। ଦାମ କେତେ ହେଲା? 1100। ତେବେ 5 କୁଇଣ୍ଟାଲ କେତେ ହେବ ନା 1100 ଗୁଣନ 5, 5 0 0 5 0 0, 5 କେ 5, 5 କେ 5, କେତେ ଟଙ୍କା ହେଲା? 5500 ଟଙ୍କା ହେଲା। ମନେ ରହିଲା। କେତେ ସହଜରେ ଆମେ କରିପାରୁଛନ୍ତି। ଏବେ ଦେଖିବା ଖ 2 ନମ୍ବର। 4ଟି ସାବୁନର ଦାମ 60 ନେଇଛି। କ'ଣ ନା କ ସ୍ତମ୍ଭ ଦିଆହେଇଥିବା ବସ୍ତୁର ଦର ଦେଖି ଖ ସ୍ତମ୍ଭ ପୂରଣ କର ଓ ଉଭୟ ପାର୍ଶ୍ୱର ହିସାବ ନିଜ ଖାତା ଲେଖ। 4ଟି ସାବୁନର ଦାମ 60। ଆମେ ଆଗେ ପ୍ରଥମେ ଗୋଟିଏ ସାବୁନର ଦାମ ବାହାର କରିଦେବା। 4ଟିର ଦାମ ହେଉଛି 60 ଟଙ୍କା। ଗୋଟିଏର ଦାମ ହେବ କେତେ? 60 ହରଣ 4, 15 ଚଉ 60, ତାହେଲେ 15 ଟଙ୍କା ହେଲା। ତାହେଲେ 6ଟି ସାବୁନ କହିଛି, 15 ଗୁଣନ 6, 1500 ସମାନ 90 ଟଙ୍କା ହେଲା। 9ରେ 0 90, 90 ଟଙ୍କା। ମନେ ରହିଲା। ଉତ୍ତରଟା ହେଲା 90 ଏଠି ହେଲା। ଏଠି ଲେଖିଛି 3ଟି କଣ୍ଢେଇ ଦାମ 33 ଟଙ୍କା। 3ଟି କଣ୍ଢେଇ ଦାମ ହେଉଛି 33। ଗୋଟେ କଣ୍ଢେଇ ଦାମ ହେବ 33 ହରଣ 3 ସମାନ 11। ତାହେଲେ ଗୋଟେ ଦାମ ହେଉଛି ଯଦି 11, 8ଟି କ'ଣ ହେବ? 11 ଗୁଣନ 8 ସମାନ 88। କେତେ ହେଲା ଉତ୍ତର? 88 ଟଙ୍କା। ଏଠି 7ଟି ବଲ୍ ଦାମ ହେଉଛି 84। ଗୋଟେ ବଲ୍ ଦାମ କ'ଣ ହେବ? 84 ହରଣ 7। 7ରେ କାଟିଲେ 7 କେ 7, 7 ଦୁନିଆ, ତାହେଲେ ଗୋଟା ହେଲା 12, 12 ସତା 84। ଗୋଟିଏର ଦାମ ଯଦି 12 ହେଲା, 12ଟା ଦାମ କ'ଣ ହେବ? 12 ଗୁଣନ 12 ସମାନ 144 ହେଲା। 8ଟି ବହିର ଦାମ 64। ଗୋଟେ ବହିର ଦାମ କେତେ? 64 ହରଣ 8 ସମାନ 8। ଗୋଟେ ବହିର ଦାମ ହେଲା 8ଟା, 25 ଗୁଣନ 8, 25 ଅଷ୍ଟା କେତେ? 200। ଏଟା ହେବ 200 ଟଙ୍କା। ବୁଝିହେଲା? ବୁଝିହେଲା? ଆଚ୍ଛା, ଗୋଟେ ଦରଜି 8 ଦିନରେ 1200ଟି ଟଙ୍କା ରୋଜଗାର କରନ୍ତି, ତେବେ ଜୁନ୍ ମାସରେ ସେ କେତେ ଟଙ୍କା ରୋଜଗାର କରିବେ? 8 ଦିନରେ ହେଉଛି 1200। ସବୁବେଳେ ଆମେ ଏକ ଦିନ କରିବା। 8 ଦିନରେ ହେଉଛି 1200 ଟଙ୍କା। ଏକ ଦିନରେ ହେବ 1200 ହରଣ 8, 8ରେ ହରିଲେ କେତେ ହେବ? 8 କେ 8, 8 କେ 8, 8 4 12 40, 8 ପଞ୍ଚା 40, 0। ତାହେଲେ 150 ଟଙ୍କା ହେଉଛି ଦିନକୁ। ଦିନକୁ 150 ହେଲେ ଜୁନ୍ ମାସ କେତେ ଦିନିଆ? 30 ଦିନିଆ। ଜୁନ୍ ମାସକୁ 30 ଦିନ, ଆଙ୍କୁ ମିଳୁଛି ଦିନକୁ ହେଉଛି 150 ଗୁଣନ 30 ସମାନ 15 ତିରି 45 ଶହ। ତାହେଲେ ଜୁନ୍ ମାସ ସେ କେତେ ଟଙ୍କା ରୋଜଗାର କଲେ? 4500। ମନେ ରହିଲା? 150 ଗୁଣନ 30 ହେଲା। ଏକ ଡଜନ କଦଳୀର ଦାମ ହେଉଛି 18 ଟଙ୍କା। ତାହେଲେ 12ଟି କଦଳୀର ଦାମ ହେଉଛି, ଡଜନ ହେଉଛି 12ଟା, 12ଟା କଦଳୀର ଦାମ ହେଉଛି 18 ଟଙ୍କା। ତାହେଲେ ଗୋଟେ କଦଳୀର ଦାମ କେତେ ହେବ? 18 ବିଭକ୍ତକ 12 ଟଙ୍କା। 2ରେ କାଟିଲେ 2 ନୂଆ 18, 212। 3ରେ କାଟିଲେ 3 ତିରି 9, 3 ଦୁନେ 6, 3 ବିଭକ୍ତକ 2। ତାହେଲେ କେତେ ହେବ? 3 ବିଭକ୍ତକ 2କି ଆମେ ଦେଖିବା କେମିତି କରିବା ନା, 303 ଏତିକି ଟଙ୍କା, ତାକୁ ଯଦି ଆମେ ପଇସା କରିବା, କ'ଣ କ'ଣ କରିବା? ଆଗେ କ'ଣ କରିବା? ଏତିକି ଟଙ୍କା ଯେ ଆମେ ଜାଣିଛନ୍ତି 1 ଟଙ୍କା, 1 ଟଙ୍କା ସମାନ 100 ପଇସା। ଆମେ କ'ଣ ଜାଣିଛନ୍ତି? 1 ଟଙ୍କା ହେଉଛି 100 ପଇସା। କେତେ ପଇସା? 100 ପଇସା। ମୋ ପାଖରେ 3 ହତକ 2 ଟଙ୍କା ଅଛି। ଏତିକି ଟଙ୍କା ଯେ କେତେ ପଇସା ହେବ ନା, 3 ବିଭକ୍ତକ 2 ଗୁଣନ 100, 2ରେ କାଟିଲେ ହେଉଛି 50, 50 ତିରି 5 ତିରି 15, 150 ପଇସା ହେଲା। 5 ତିରି 15, 150 ପଇସା। 150 ପଇସା ଯେ କେତେ ହେବ ନା, 1 ଟଙ୍କା 50 ପଇସା ହେଲା। ତାହେଲେ ଉତ୍ତର କେତେ ହେବ? 150 ପଇସା ବା 1 ଟଙ୍କା 50 ପଇସା। ବୁଝିହେଲା? ବୁଝିହେଲା କେମିତି ଉତ୍ତର? ମୁଁ କ'ଣ କଲି? 12ଟି କଦଳୀ ଦାମ 18 ଟଙ୍କା, ଗୋଟେ କଦଳୀ ଦାମ ହେଉଛି 3 ବିଭକ୍ତ 2 ଟଙ୍କା। 3 ବିଭକ୍ତ 2 ଟଙ୍କାକୁ ଆମେ ପଇସାରେ କରିବା କ'ଣ ନା, 1 ଟଙ୍କା ହେଉଛି 100 ପଇସା, 1 ଟଙ୍କା ହେଉଛି 100 ପଇସା, 3 ହାତ 2 ଟଙ୍କା, 3 ହାତ 2 ଗୁଣନ 100 ହେଲା 150 ପଇସା। 150 ପଇସା ଯେ 1 ଟଙ୍କା 50 ପଇସା। ବୁଝିହେଲା ଉତ୍ତର? ଏବେ ଦେଖିବା, 45 କିଲୋ ଆଳୁ ଦାମ ହେଉଛି 450। ତାହେଲେ ଗୋଟେ କେଜିର କେତେ ହେବ? 540। 540 ଟଙ୍କା ହରଣ 45 ହେଲା। 9ରେ କାଟିଲେ, 9ରେ ଉପରକୁ କାଟିଲେ 9 54 60, 9 ପଞ୍ଚା 45, 5ରେ କାଟିଲେ 60କୁ 12 ପଞ୍ଚା 60। ତାହେଲେ ଗୋଟିଏ କେଜିର ଦାମ ହେଲା କେତେ? 12 ଟଙ୍କା। 20 କେଜିର କେତେ ହେବ? 20 ଗୁଣନ 12, 12 ଦୁନେ 24, 240 ଟଙ୍କା। ମାନେ ବୁଝିଗଲା ଉତ୍ତର? 240 ଟଙ୍କା। ଏବେ ଦେଖିବା, 20 କିଲୋ ଚାଉଳର ଦାମ 340 ଟଙ୍କା। 20 କିଲୋ ଦାମ ହେଉଛି 340। ଗୋଟିଏ କେଜିର ଦାମ କେତେ? 340 ହରଣ 20 କେତେ ହେଲା? 17 ହେଲା। 17 ଦୁନେ 34, 17 ଟଙ୍କା। କେଜିଏ ଚାଉଳ ଦାମ 17। ଗୋଟେ କୁଇଣ୍ଟାଲ ହେଉଛି, 1 କୁଇଣ୍ଟାଲ ହେଉଛି କେତେ? 100 କେଜି। 100 କେଜିର ଦାମ କେତେ ହେବ? 100 ଗୁଣନ 17 ସମାନ କେତେ? କେତେ ହେବ? 1700 ଟଙ୍କା। ମନେ ରହିଲା? ମନେ ରହିଲା? ଏବେ ଦେଖିବା, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 6 ଜଣ ନେବେ କେତେ? 720। ଜଣେ ନେବ କେତେ? 720 ହରଣ 6 ହେଲା। 6 6 କେ 6, 12 6 ଦୁନେ 12, 20 ହେଲା 120 ଟଙ୍କା। ତାହେଲେ ଜଣେ ଯଦି 120 ଟଙ୍କା ନେଲା, 10 ଜଣ କେତେ ନେବେ? 120 ଗୁଣନ 10 ସମାନ 1200 ଟଙ୍କା। ଜଣେ ନେଉଛି କେତେ? ଜଣେ ଦିନକୁ ନେଉଛି କେତେ? 120 ଟଙ୍କା। 15 ଜଣ ଦିନକୁ ନେବେ କେତେ? ଆଗେ ଦେଖିବା 15 ଜଣ। 15 ଜଣ ଦିନକୁ ନେବେ 15 ଗୁଣନ 120 ହେଲା, କେତେ ହେବ? 0କୁ 0, 12 ପଞ୍ଚା 60ରୁ 0 ନେଲା 6, 12 କେ 12 6, 18, 1800 ଟଙ୍କା ଦିନକୁ ନେବେ କେତେ? 15 ଜଣ। ସେ କେତେ ଦିନ କହିଛି? 5 ଦିନ। ପୁଣି କ'ଣ ହେବ? ଦିନକୁ 1800 ହେଲେ 5 ଦିନରେ 1800 ଗୁଣନ 5, 0 0, 8 ପଞ୍ଚା 40, 0 ରଖିନେଲା 4, 5 କେ 5 4 9, କେତେ ହେଲା? 9000 ଟଙ୍କା ହେଉଛି ଉତ୍ତର। ମନେ ରହିଲା? ଏବେ ଦେଖିବା କ'ଣ, ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତାକୁ 6 ଘଣ୍ଟା ନିଅନ୍ତି।
ତାହେଲେ 6 ଘଣ୍ଟାରେ ଯାଆନ୍ତି 90 କିଲୋମିଟର, 1 ଘଣ୍ଟାରେ ଯିବେ 90 ବିଭକ୍ତକ 6। ଏବେ ତାଙ୍କୁ ଦରକାର କେତେ? 9 ଘଣ୍ଟାରେ କେତେ ଯିବେ? 1 ଘଣ୍ଟାରେ 90 ବିଭକ୍ତକ 6 ଯାଆନ୍ତି, 9 ଘଣ୍ଟାରେ ଯିବେ 90 ବିଭକ୍ତକ 6 ଗୁଣନ 9 କେତେ ହେବ? 3ରେ କାଟିଲେ 3 ଦୁନେ, 3ରେ କାଟିଲେ 3 ତିରି, 2ରେ କାଟିଲେ 90କୁ 45। 45 ଗୁଣନ 3 ହେଲେ 5 ତିରି 15 5, ରଖିନେଲା 1, 4 ତିରି 12, 1 13, 135। କେତେ ହେଲା? 135 କିମି କିଲୋମିଟର। ମନେ ରହିଲା ଉତ୍ତର? ଜାଣିହେଲା? 6 ଘଣ୍ଟାକୁ ଯାଆନ୍ତି 90, 1 ଘଣ୍ଟାକୁ 90 ବିଭକ୍ତକ 6, 9 ଘଣ୍ଟାକୁ 90 ବିଭକ୍ତକ 6 ଗୁଣ 9, 135 କିଲୋମିଟର। ବୁଝିହେଲା? ଆମେ ଏକୈକ ଧାରା ସବୁ କରିପାରିଲେ କେତେ ସହଜରେ। ଧନ୍ୟବାଦ।